ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ତଳା ଆଜି ମୁଁ ବନ୍ଧ କରିକି ୟୁରିଆ ମାରିଛି। ସେ ବର୍ତ୍ତମାନ ସେ ତଳା ଟିକେ କାଳିଆ ପଡ଼ିଯାଇଛି, ଉପର ଶାଗୁଆ ଅଛି, ମାନେ ଯେତିକି ଜଲ ବୁଡ଼ିକି ଥିଲା ଫାଷ୍ଟ ଷ୍ଟାର୍ଟିଂରୁ ଏରେ ଜଳ ରହିଲା, ସେଇ ଯୋଗୁଁ ତଳାଟା ହେଲାନି। ମୁଁ ଦେଖୁଛି ତଳା ଅବସ୍ଥା କିରକମ ହେଇଛି, ଆପଣମାନଙ୍କୁ ଦେଖୁଛି, ଚଲନ୍ତୁ। ସାଙ୍ଗମାନେ, ଏଇଟା ପକାଣି ହେଇଥିଲା ଯେତେବେଳେ, ମାନେ ଜଳ ଇଏ ଯୋଗୁରୁ, ସେଇ ପାଣି ଆଇଲା ଯୋଗୁରୁ ଇଏ ବି ମରିଯାଇଥିଲା। ଏ ଦେଖ, ସେପଟକୁ ଦେଖୁନାହାନ୍ତି, ମାନେ ତଳା ହିଁ ନାହିଁ ସେପଟକୁ, ସେପଟ ମରିଯାଇଛି। ଦେଖୁନି, ଖଣ୍ଡ ଖଣ୍ଡିକା ମରିଯାଇଛି, ଖଣ୍ଡ ଖଣ୍ଡିକା ହେଇଛି। ମାନେ ସାଙ୍ଗମାନେ, ଏତେ ଜଳ ଆଇଲା ଯେ ଜଳ ବାହିକି ବି ସାରିଲେ। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ତଳ ଅବସ୍ଥା କ'ଣ ହେଇଛି। ମାନେ ସାଙ୍ଗମାନେ, ପୁରା ତଳଟା କିରକମ ନେପସିଛି ଦେଖନ୍ତୁ। ମୁଁ ଚେଷ୍ଟା କନି ୟାକୁ ମାନେ ଠିଆ କରିବା ପାଇଁ, ସେ ହେଲାନି। ଦେଖିଛନ୍ତି, ପୁରା ବି ଏଇଟା ଶୁଖିଛି। ପର ଏଇଟା ତାଙ୍କର ଏଇଟା ମାନେ ସବୁଠାରୁ ଆଗୁଆ ତଳା ପଡ଼ିଥିଲା ବୋଲି ଏ ତଳାଟା ବର୍ତ୍ତମାନ ମାନେ ରୁଇତେ ହେଇଗଲାଣି। ଦେଖୁନାହାନ୍ତି କେତେ ବଡ଼ ବଡ଼ ତଳା ହେଇଛି। ବଟ୍ ଆମର ସେଇ ଡେରିରେ ପଡ଼ିଥିଲା ବୋଲି କି ଆମର ତଳା ଅବସ୍ଥା କ'ଣ ହେଇଛି। ଆଉ ସାଙ୍ଗମାନେ, ଏଇ ଯେଉଁ ବନ୍ୟା ପାଣି ବି ଆସିଥିଲା, ଏବେ ବେଶୀ ବଡ଼ ଆସିନି, ବାକି ପାଣିରେ 24 ଘଣ୍ଟା ବୁଡ଼ିକି ରହିଲା ନା, ଦେଖିଛନ୍ତି ପୁରା ତଳା ଅବସ୍ଥା କ'ଣ ହେଇଛି। ରହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଆଉ ଫଲୋ କରିବା ତ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।